ନମସ୍କାର, ଓଡ଼ିଶାର number 1 food show Gold Winner Taste of ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯିବା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ଖଙ୍ଗୁରିଆ ଗାଁକୁ। ସେଠି ଆମକୁ କିଛି ମାଉସୀ ଆଉ ଭାଉଜମାନେ ନିମନ୍ତ୍ରଣ କରିଛନ୍ତି। ସେ ଅମୃତଭଣ୍ଡା ପତ୍ରକୁ ନେଇ ଗୋଟେ ଇଣ୍ଟରେଷ୍ଟିଂ ଆଇଟମ୍ କରିକି ଦେଖେଇବେ। ତେବେ ଚାଲନ୍ତୁ ଯିବା ଖଙ୍ଗୁରିଆ। ମାଉସୀ ନମସ୍କାର।
ହଁ, ନମସ୍କାର।
ଆଜ୍ଞା ନମସ୍କାର, କେମିତି ଅଛନ୍ତି? ଭଲ ଅଛନ୍ତି?
ହଁ, ବହୁତ ଭଲ ଅଛି। ଯାହା ଧନ୍ୟବାଦ, ଆମ ଖଙ୍ଗୁରିଆ ଗାଁକୁ ଆସିଲେ ମୁଁ ବହୁତ ଖୁସି ହେଇଗଲି।
ନା ନା ନା, ଆପଣ ଡାକିଲେ ଆମେ ଆସିବୁନୁ? ଆପଣ ଖୁସି ତ?
ମୁଁ ବହୁତ ଖୁସି।
ଆଚ୍ଛା, ଇଏ ହେଉଛନ୍ତି ଆମର ସଞ୍ଜୁଲତା ସାମନ୍ତରାୟ, ଏଇ ଆମର ଖଙ୍ଗୁରିଆ ଗାଁର। ସିଏ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି ନୂଆ ନୂଆ ଆଇଟମ୍ କରି, ୟୁନିକ୍ ଗୁଡ଼ା ଆଇଟମ୍ କରିକି ଦେଖେଇବେ ନା କ'ଣ ଭାଉଜ?
ହଁ, ଅମୃତଭଣ୍ଡା ପତରକୁ ଚିଙ୍ଗୁଡ଼ି ରାଇ କରିବି।
କ'ଣ କ'ଣ ଆଇଟମ୍ କରିବେ କହିଲେ? ଅମୃତଭଣ୍ଡା ପତର, ଏ ଯେଉଁ ଗାଈ ଗୋରୁ ଯେଉଁ ଖାଆନ୍ତି, ଯେଉଁ ମାଙ୍କଡ଼ ଖାଆନ୍ତି ସେଗୁଡ଼ା?
ହଁ,
ହଁ, ମୁଁ ଖାଇପାରିବିନି ସେଗୁଡ଼ା।
ଗାଈ ଗୋରୁ ଖାଆନ୍ତିନି।
ବନେଇ ହେବ ସେଇଟା ଖାଇବା?
ହଁ, ବନେଇ ହବ।
ଆଚ୍ଛା, ନିଶ୍ଚିନ୍ତ ଖାଇବା। ଆଉ କ'ଣ ବନଉଛନ୍ତି?
ଆଉ ମୋର ଏଇ ବୋହୂ ବନେଇବେ ଚିକେନକୁ ଗଜା ମୁଗ ଫ୍ରାଏ।
ଚିକେନ ଗଜାମୁଗ। ଆଚ୍ଛା,
ଆଉ ହଁ, ସିଏ ମୋର ଯାଆ ବନେଇବେ ପଞ୍ଚୁପତ୍ର ନେଇକିରି ପିଠଉ ଆଇଟମ୍ କରିବେ। ଆଉ
ଆରେ ଭାଇ, ଇଏ ତ ସବୁ ଏକ ସେ ବଢ଼କର ଏକ ଇଣ୍ଟରେଷ୍ଟିଂ ଆଇଟମ୍ ପୁରା ଖଞ୍ଜିକି ରଖିଛନ୍ତି ତାହେଲେ ଆପଣ ଆମ ପାଇଁ।
ହଁ, କଞ୍ଜିକି।
ଆପଣ ଦେଖୁଛନ୍ତି ଅମୃତଭଣ୍ଡା ପତ୍ରରେ ମାଉସୀ ଆଜି ଗୋଟେ ଖାଇବା ବନେଇକି ଦେଖେଇବା ଆଜି, କି ଗୋଟେ ଇଣ୍ଟରେଷ୍ଟିଂ ଆଇଟମ୍। ତ ଭାଉଜ ସବୁ ରେଡ଼ି ଅଛି ତ?
ହଁ, ସବୁ ରେଡ଼ି। ଆସ ଯିବା ପତ୍ର ତୋଳିବା।
ଯିବା ପତ୍ର ତୋଳିଆ, ଚାଲନ୍ତୁ ଚାଲ। ମୁଁ ତ ବିଶ୍ୱାସ କରିପାରୁନି ଗୋଟେ ଅମୃତଭଣ୍ଡା ପତ୍ରରେ ଗୋଟେ ଏମିତି ଆଇଟମ୍ ହେଇପାରିବ ବୋଲି। ଆଚ୍ଛା, ଏଇ ପତ୍ରରେ ହେଇଯିବ?
ନା ନା, ହେଇଟା ହବନି, ସେଟା କଷା ଲାଗିବ।
ଆଉ ଏ ଯେଉଁ ଅଗିରେ ବୋଧେ ହବ ନା?
ହଁ, ସେଇ ଅଗିଲା ପତ୍ରଟାକୁ ଆଣିବାକୁ ପଡ଼ିବ।
ଆଚ୍ଛା, ଏଇଥିରେ ହେଇଯିବ ନା? ଏଇଟା କଷା କଷା ଲାଗିବନି?
ନା, ଏଇଟା କଷା ଲାଗିବ।
ଏଇଟା ଠିକ୍ ଲାଗିବ। ଆଚ୍ଛା, ହେଇଗଲା। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ପତ୍ରରେ ଆଜି ରୋଷେଇ କରିବେ ଭାଉଜ ଆମର, ଅଗି ପତ୍ର ଅମୃତଭଣ୍ଡାର। ଭାଉଜ, ଏଇଟା ଟିକେ କଷା କଷା ଲାଗୁଛି, କିନ୍ତୁ କ୍ଷୀର କ୍ଷୀର ଯାହାର ବାହାରୁଛି, ଏଇଟା କିଛି ହବନି ଅସୁବିଧା?
ନାଇଁ ନାଇଁ, କିଛି ଅସୁବିଧା ନାହିଁ। ତାକୁ ଆମେ ଗରମ ପାଣିରେ ବାଫେଇ ଦେବା।
ଓ, ବମ୍ଫେଇ ଦେବା ଆଗ। ତାହେଲେ ଏବେ ଯିବା ବମ୍ଫେଇ ଦେବା, ଚାଲନ୍ତୁ ତାହେଲେ।
ହଁ
ତ ଆପଣମାନେ ଦେଖିଲେ ଆମେ ଅମୃତଭଣ୍ଡା ପତ୍ର ତୋଳିକି ଆଣିଲୁ, ତାର ଯେଉଁ ଅଗି ପତ୍ର ଗୁଡ଼ା ତୋଳିକି ଆଣିଲୁ ନା କ'ଣ ଭାଉଜ?
ହଁ।
ଏଇଟା ଭାଉଜ ଏଇନାକୁ ରଖିଦେଇଛନ୍ତି, ଧୋଇ ଧାଇକି ରଖିଦେଇଛନ୍ତି ଆମ ଆଗରେ। ତାପରେ କ'ଣ କରିବା କୁହନ୍ତୁ? ଏଇ ଯେଉଁ ଆମର ଯେଉଁ ରାଇ ପାଇଁକି ଆପଣ କ'ଣ କ'ଣ ରଖିଛନ୍ତି?
ରାଇ ବେସର ସୋରିଷ ବଟା, ଆଉ କିଛି ଚିଙ୍ଗୁଡ଼ି ମାଛ ରଖିଛି, କିଛି ଆଳୁ କାଟିକି ରଖିଛି, ଆଉ ଟମାଟୋ କାଟିକି ରଖିଛି, ପିଆଜ କାଟିକି ରଖିଛି, ଆଉ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ।
ଚିଙ୍ଗୁଡ଼ି ମାଛ। ଆଚ୍ଛା, ହଁ, ଆଚ୍ଛା
ଏଇଟା ସୋରିଷ ଫୁଟେଇବା।
ଆଚ୍ଛା, ଆଉ ଏଇଟା ରିଫାଇନ୍ ତେଲଟା। ଠିକ୍ ଅଛି।
ହଁ, ତେଲଟା
ଆଚ୍ଛା, କେମିତି କ'ଣ ଷ୍ଟାର୍ଟ କରିବା ମୋତେ କହିଲେ?
ଆଗ ଗ୍ୟାସ୍ ଲଗେଇବା।
ଗ୍ୟାସ୍ଟା ଲଗେଇବା,
ଟିକେ ପାଣିଟା ଦିଅ।
ପାଣିଟା ଦେବି।
ହଁ ହଁ ହଁ, ଅଳ୍ପ ଟିକେ ନେବ।
ଏଇଟା ବୋଧେ ବମ୍ଫେଇବା ଆମେ ନା ପତ୍ରଟାକୁ? କେତେ ପକେଇବି? ମୁଁ ପକେଇ ଦେଉଛି।
ଆମେ ତାପରେ ଏଇ ପତ୍ରଟାକୁ ଟିକେ ଟିକେ କରିକି ଛିଡ଼େଇ ଦେବା।
ଆଚ୍ଛା, ଛୋଟ ଛୋଟ କରି ପକେଇବା ନା କ'ଣ?
ହଁ, ଅଗିଲା ପତ୍ରଟାକୁ।
ଠିକ୍ ଅଛି।
ଡ୍ରେସ୍ ଏବେ ତ ପାଣି ତାତିଗଲା, ଆମେ ୟାକୁ ଟିକେ ବାମ୍ଫେଇ ଦେବା।
ଆଚ୍ଛା, ବମ୍ଫେଇ ଦେବା ତାହେଲେ, ପକେଇଦେବା ତାହେଲେ ସବୁ।
ହଁ,
କେତେ ସମୟରେ ବମ୍ଫା ହୁଏ?
2 ମିନିଟ୍ ଭିତରେ ଟିକେ।
2 ମିନିଟ୍ରେ ହେଇଯିବ ନା? ତ ଟିକେ ବମ୍ଫେଇ ଦେଲେ ତା କ୍ଷୀର ଅଂଶଟା ଆଉ ଆସିବନି, ଯେଉଁ କଷା କଷା ଅଂଶଟା ଆଉ ଲାଗିବନି। ତ ଭାଉଜ ଏଇନା 2 ମିନିଟ୍ ପାଇଁ ତାକୁ ବମ୍ଫେଇ ଦେବେ, ତାପରେ ଆମେ ପ୍ଲେଟ୍କୁ ବାହାର କରିଦେବା। ତ ଭାଉଜ, ଏବେ ଆମେ କ'ଣ କରିବା?
ଆମେ ଏଇ ଯେ ଚୁଙ୍ଗୁଡ଼ି ମାଛଟା ରଖିଛି, ଟିକେ ଭାଜିଦେବା।
ଆଚ୍ଛା, ତେଲଟା ଦେବି।
ହଁ, ତେଲଟା
ଏଇଟା ହେଉଛି ଆମର ଗୋଲ୍ଡ ୱିନରର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଇଥିରେ ଅଛି ଭିଟାମିନ୍ D3। ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ ଆଉ ହାର୍ଟ ସୁସ୍ଥ ରୁହେ। ଭାଉଜ, କେତେ ଚାମଚ ପଡ଼ିବ ଏଥିରେ?
4 ଚାମଚ ପକେଇଦେଲେ, କାହିଁକି ନା ଚିଙ୍ଗୁଡ଼ିଟା ଟିକେ ଆଇଁଷିନା ଗନ୍ଧେଇବନି, ଭାଜି ହେଇଯିବ। ଆଉ
ଆଚ୍ଛା, ଆଇଁଷିନାଟା ଗନ୍ଧେଇବନି ଆଉ ବେଶୀ ନା? ଏବେ ପକେଇଦେବା ଚିଙ୍ଗୁଡ଼ି।
ହଁ, ଚିଙ୍ଗୁଡ଼ି ପକେଇଦେବା।
କେତେ ରଖିଛନ୍ତି ଆପଣ ଟୋଟାଲ୍?
250 ଖଣ୍ଡେ ଚିଙ୍ଗୁଡ଼ି ରଖ।
250 ଗ୍ରାମ। ଏଇଟା ଆଗରୁ ଭାଉଜ ଆମର ରଖିଦେଇଥିଲେ ହଳଦୀ ଆଉ ଲୁଣ ଗୋଳେଇକି। ଏବେ ଭାଜିଦେବା ଟିକେ ନା?
ହଁ
ଭାଉଜ, ହେଇଗଲା ଏଥର ଭଜା?
ହଁ, ହେଇଗଲା।
ତାହେଲେ ବାହାର କରିଦେବା ଏଥର।
ହଁ, ବାହାର କରିଦେବା।
ଠିକ୍ ଅଛି। ଚିଙ୍ଗୁଡ଼ି ମାଛର ଯେଉଁ ବାସ୍ନାଟା ଅଲଗା ପ୍ରକାର ବାସ୍ନା ତାର, ଯେଉଁ ଛୋଟ ଚିଙ୍ଗୁଡ଼ି ମାଛଟା। ଭାଉଜ, ଏବେ କ'ଣ ପକେଇବା?
ତେଲଟା ଟିକେ,
ତେଲଟା ଦେବି ଆଉଥରେ, ନିଅନ୍ତୁ।
ତେଲଟା ଟିକେ ଫୁଟେଇବା ତ 2 ଚାମଚ ଖଣ୍ଡେ ପକେଇଦେବା।
ଆଚ୍ଛା, 2-3 ଚାମଚ ତେଲ। ତା ଦେହରେ କ'ଣ ପଡ଼ିବ?
ଟିକେ ସୋରିଷ ଦିଅ ଫୁଟେଇବା।
ତାପରେ
ତାପରେ ଗୋଟେ କଞ୍ଚା ଲଙ୍କା।
ଗୋଟା କଞ୍ଚା ଲଙ୍କା। ଲଙ୍କାଟା ଟିକେ ଛୁଙ୍କ ଦିଆହେଲା, ଟିକେ ଭଲ ଲାଗିବ ଏଇନା ବାସ୍ନାଟା ତାର ଅଲଗା।
ହଁ, ତାପରେ ପିଆଜଟା ଟିକେ,
ତାପରେ ପିଆଜ। ଏଇଟା କେତେ? ଗୋଟେ ପିଆଜ କାଟିକି ରଖିଛନ୍ତି।
ଗୋଟେ ପିଆଜ।
ବାସ୍, ଏବେ ଟିକେ ଘାଣ୍ଟି ଦେବା।
ହଁ, ଡ୍ରେସ୍ ପିଆଜ ଭାଜିଗଲାଣି, ଟିକେ ଟମାଟୋ ଟିକେ ପକେଇବା।
ଟମାଟୋ ଦେବି? ଟମାଟୋ ବୋଧେ ଗୋଟେ ରଖିଛନ୍ତି ଆପଣ କାଟିକି।
ହଁ, ଟମାଟୋ ଗୋଟେ।
ଟିକେ ଭାଜିଦେବା ଆଉ ଟିକେ।
ଟିକେ ଆଳୁ କଟାଟା ଦିଅ।
କଟା ଆଳୁ ପଡ଼ିବ।
ହଁ, ତାପରେ ଆମେ ଟିକେ ହଳଦୀ ପାଉଡର ପକେଇଦେବା।
ହଳଦୀ ଟିକେ ପାଉଡର ପଡ଼ିବ। ଏତିକି?
ହଁ।
ତାପରେ?
ତାପରେ ଟିକେ ଲୁଣ ଆଣିବା।
ଲୁଣ। ତାପରେ?
ତାପରେ ଟିକେ ଲଙ୍କା ପାଉଡର।
ଲଙ୍କା ପାଉଡର।
ତାପରେ ବେସରଟାକୁ ବାଟିକି ରଖ।
ଏଇଟା ବାଟିକି ରଖିଛନ୍ତି। ଏଇଟା କ'ଣ କ'ଣ ବାଟିକି ରଖିଛନ୍ତି ଭାଉଜ?
ଏଥିରେ ବେସର, ଜିରା, ସୋରିଷ, ଆଉ ରସୁଣ, ଅଦା, ପିଆଜ, କଞ୍ଚା ଲଙ୍କା ଟିକେ ପେଷ୍ଟ କରିଦେଇଛି ମୁଁ ଆଉ।
ହଁ ହଁ ଆଚ୍ଛା, ସବୁ ମାନେ ଏକା ମାତ୍ରାରେ ରଖିଛନ୍ତି ବୋଧେ?
ହଁ, ଏକାଠି ସବୁ ପେଷ୍ଟ କରିକି ରଖ।
ଏଇଟା କେତେଟା ପକେଇବି ସ୍ପୁନ୍?
ଏଥିରେ ପକା 5 ଚାମଚ।
5 ଚାମଚ। ଯେହେତୁ ଆମର ଅମୃତଭଣ୍ଡା ପତ୍ରଟା ପଡ଼ୁଛି, ସେଥିପାଇଁ ଟିକେ ବେସରଟା ଅଧିକା ପଡ଼ିବ, ନହେଲେ କଷା କଷା ଅଂଶଟା ତାର ରହିଯିବ। ଭାଉଜ, ଏବେ କ'ଣ ପଡ଼ିବ?
ପାଣି ଟିକେ ପକେଇବା।
ପାଣି ପକେଇବି ନା? ମୋତେ କୁହନ୍ତୁ କେତେ ପଡ଼ିବ।
ହଁ, ସେତିକି।
ସେତିକି ହେଇଯିବ? ଆରେ ବାহ, ବଢ଼ିଆ ବାସ୍ନା ଆସିଲା ମ। ଯେଉଁ ସୋରିଷ, ଗୋଟା ସୋରିଷଟା ପଡ଼ିଥିଲା, ତାପରେ ଯେଉଁ ବଟା ସୋରିଷଟା ବି ପଡ଼ିଲା, ଓହୋ କି ବାସ୍ନା! ବହୁତ ବଢ଼ିଆ ଗୋଟେ ବାସ୍ନା ଆସୁଛି। ଗୋଟେ ଅଥେଣ୍ଟିକ୍ ବାସ୍ନା, ଗୋଟେ ରାଇର ବାସ୍ନାଟା ଆସୁଛି, ଅଲଗା ପ୍ରକାର ଲାଗୁଛି।
ଏଇ ଅମୃତଭଣ୍ଡାଟାକୁ ଆମେ ପକେଇଦେବା।
ପତ୍ର ଗୁଡ଼ା ପକେଇଦେବା। ଆଚ୍ଛା। ଆଚ୍ଛା ଭାଉଜ, ଏବେ କ'ଣ କରିବା?
ଏବେ ଚୁଙ୍ଗୁଡ଼ିଟା ପକେଇବା।
ଚୁଙ୍ଗୁଡ଼ି ପକେଇଦେବା ସବୁ? ଆରେ ବାহ, ଆରେ ବାହ!
ଆଉ ଟିକେ ପାଣି ଦେଲେ।
ଆଉ ଟିକେ ପାଣି ପକେଇବି। ଭାଉଜ, ଏବେ ତାହେଲେ ଆମେ କ'ଣ କରିବା?
ଆମେ ଏହାକୁ ଘୋଡ଼େଇ ଦେବା।
ଘୋଡ଼େଇ ଦେବା। ତ ଆଉ କେତେ ସମୟ ଲାଗିବ ଘୋଡ଼େଇଲା ପରେ?
2 ମିନିଟ୍ ଭିତରେ।
2 ମିନିଟ୍ ପରେ ରେଡ଼ି ହେଇଯିବ ଖାଇବା ଆମର। ଆଉ ମାତ୍ର 2 ମିନିଟ୍ ପରେ ଆମର ଯେଉଁ ଅନୟୁଜୁଆଲ ଆଇଟମଟା, ଯେଉଁଥିରେ ଅମୃତଭଣ୍ଡା ପତ୍ର ପଡ଼ିଛି, ସେଇଟା ତିଆରି ହେଇଯିବ। ମୁଁ 2 ମିନିଟ୍ ପରେ ଆପଣଙ୍କୁ ଟେଷ୍ଟ କରିକି ଜଣେଇବି ତ ଆକ୍ଚୁଆଲି ତା ଟେଷ୍ଟଟା କ'ଣ। ଭାଉଜ, 2 ମିନିଟ୍ ତ ହେଇଗଲାଣି, ଏଥର ଦେଖିବା।
ହଁ, ଦେଖିବା।
ଆରେ ବାହ, କି ବାସ୍ନା ଭାଉଜ! ଓହୋ, କି କଲରଫୁଲ୍ ହେଇଛି ଏଇ ଯେଉଁ ଆଇଟମଟା ଭାଉଜ ଆଜି ବନେଇଛନ୍ତି। ବହୁତ ହି ବଢ଼ିଆ କଲରଫୁଲ୍ ହେଇଛି, ବହୁତ ହି ବଢ଼ିଆ ଲାଗୁଛି ଦେଖିବାକୁ, ଆଉ ବାସ୍ନା ତ ବହୁତ ସୁନ୍ଦର ହେଇଛି। ଭାଉଜ, ହେଇଗଲା କି?
ହଁ, ହେଇଗଲା।
ରେଡ଼ି, ଟେଷ୍ଟ କରିବା ଏଥର।
ପ୍ଲେଟ୍କୁ ଏଥର ବାହାର କରିବା।
ପ୍ଲେଟ୍ଟା ଦେବି, ନିଅନ୍ତୁ ଭାଉଜ।
ଆମ ଗାଁ ଖଙ୍ଗୁରିଆର ଆଉ ଅମୃତଭଣ୍ଡା ପତ୍ର ଚିଙ୍ଗୁଡ଼ି ରାଇ ଖାଇକି ଦେଖନ୍ତୁ କେମିତି ଲାଗୁଛି।
ଠିକ୍ ଅଛି ଭାଉଜ, ଧନ୍ୟବାଦ। ବହୁତ ତ ରାଇ ଖାଇଛି, କିନ୍ତୁ ଏମିତି ଅମୃତଭଣ୍ଡା ପତ୍ର ପଡ଼ିଥିବା ରାଇ ଏବେ ଯାଏଁ ଖାଇନି। ନିଶ୍ଚିନ୍ତ ଭାବରେ ମୁଁ ଟେଷ୍ଟ କରିକି ଆପଣଙ୍କୁ ଜଣେଇବି କେମିତି ଲାଗୁଛି। ଠିକ୍ ଅଛି। ନୋ ଡାଉଟ୍, ରାଇଟା ତ ବହୁତ ବଢ଼ିଆ ହେଇଛି। ଯେଉଁ ଚିଙ୍ଗୁଡ଼ିଟା ପଡ଼ିଛି, ବହୁତ ବଢ଼ିଆ ବାସ୍ନା ଆସୁଛି, ବହୁତ ବଢ଼ିଆ ଟେଷ୍ଟ ଅଛି। କିନ୍ତୁ ଯେଉଁ ପତ୍ରଟା ପଡ଼ିଛି, ଅମୃତଭଣ୍ଡା ପତ୍ରଟା, ସେଇଟା ଗୋଟେ ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଲାଗୁଛି। ଆପଣ ମଦରଙ୍ଗା ଶାଗ ଖାଇଥିବେ ଗାଁରେ, ସେଇଭଳିଆ ଟେଷ୍ଟ, କିନ୍ତୁ ତାଠୁ ବି ବଢ଼ିଆ ଲାଗୁଛି। ନିଶ୍ଚିନ୍ତ ଭାବରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ପ୍ରଥମେ କଷି ଅମୃତଭଣ୍ଡା ପତ୍ରକୁ ଛୋଟ ଛୋଟ କରି କାଟି ଗରମ ପାଣିରେ ଅଳ୍ପ ସିଝେଇ ରଖନ୍ତୁ। ଚିଙ୍ଗୁଡ଼ି ମାଛରେ ଲୁଣ ହଳଦୀ ଗୋଳେଇ ଭାଜି ରଖନ୍ତୁ। କରେଇରେ ତେଲ ଗରମ କରି ଗୋଟା ସୋରିଷ, କଞ୍ଚା ଲଙ୍କା, କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଗଲେ କଟା ଟମାଟୋ, କଟା ଆଳୁ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ସୋରିଷ, ଜିରା, କଞ୍ଚା ଲଙ୍କା, ଅଦା ରସୁଣ ପିଆଜ ବଟା ଓ ଆବଶ୍ୟକ ଅନୁଯାୟୀ ପାଣି ଦେଇ ଗୋଳେଇ ଦିଅନ୍ତୁ। ମସଲା ଭଲ ଭାବେ କଷି ହୋଇଗଲେ ସିଝା ଅମୃତଭଣ୍ଡା ପତ୍ର ପକାନ୍ତୁ। ଏହାପରେ ଭଜା ଚିଙ୍ଗୁଡ଼ି ମାଛ ଓ ଅଳ୍ପ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 2 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଅମୃତଭଣ୍ଡା ପତ୍ର ଚିଙ୍ଗୁଡ଼ି ରାଇ।
Taste of Odisha, Taste of Odisha.